ଆମ ରାଜ୍ୟର ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ବଳଦ ଉପରେ ନିର୍ଭର କରି ତାଙ୍କର ଚାଷ କାମ କରିଥାନ୍ତି। ବିଶେଷ କରି ହଳେ ବଳଦ ଦ୍ୱାରା ଜଣେ ଚାହିଁଲେ 4ରୁ 5 ଏକର ଜମି ଆରାମରେ ଚାଷ କାର୍ଯ୍ୟ କରିପାରିବ। ତେଣୁ ସେଇ ଚାଷ କାର୍ଯ୍ୟ କରିବା ସହିତ ସେ ମଧ୍ୟ ଆମକୁ ଜୈବିକ ସାର ଯୋଗାଇଥାଏ ବା ଜୈବିକ ଖତ ଦେଇଥାଏ, ଯାହାକି ଆଜିକାଲି ତା'ର ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କିଭଳି ହଳେ ଭଲ ବଳଦ ବାଛିବା, ସେ ବିଷୟରେ ଟିକେ ଆଲୋଚନା କରିବା। ବଳଦମାନେ ସାଧାରଣତଃ ପ୍ରାୟ 4 ବର୍ଷ ବୟସ ହେଲା ବେଳକୁ କାମ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି ଏବଂ 4 ବର୍ଷରୁ ଆରମ୍ଭ କରି 10ରୁ 12 ବର୍ଷ ପର୍ଯ୍ୟନ୍ତ ସେମାନେ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାନ୍ତି। ଏଇଭଳି ଆମ ପାଖରେ ମଧ୍ୟ ଗୋଟେ ହଳ ବଳଦ ଅଛି, ଆପଣ ଦେଖିପାରୁଥିବେ। ସେ ବଳଦ ମଧ୍ୟ 4 ବର୍ଷ ବୟସ ସମୟରେ ଆମେ ସେମାନଙ୍କୁ ଆଣିଥିଲୁ। ସେତେବେଳେ ମାତ୍ର ସେମାନଙ୍କର ଦାନ୍ତ 2ଟି ଲେଖା ବାହାରିଥିଲା। ସାଧାରଣତଃ ଆମେ ବଳଦର ଦାନ୍ତ ଉଠିବାରୁ ତା'ର ବୟସ ଜାଣିପାରିବା। ପ୍ରଥମେ ଯଦି ଦେଖିବେ ଆପଣ, ପ୍ରାୟ 2ରୁ 2.5 ବର୍ଷ ଭିତରେ ସାଧାରଣତଃ କ୍ଷୀର ଖିଆ ଦାନ୍ତ ଗୁଡ଼ିକ ଝଡ଼ିଯାଇ ଆଉ ପ୍ରଥମ ଦାନ୍ତ ଉଠିବା ଆରମ୍ଭ କରେ। ସେତେବେଳେ ମଝି କଳ ଦାନ୍ତ 3ଟି ଉଠିଥାଏ। ତାପରେ 3 ବର୍ଷ ବେଳକୁ ଆଗ ଦାନ୍ତରୁ ଗୋଟିଏ ଗୋଟିଏ କରି ଉଠେ ଏବଂ ତୃତୀୟ ବର୍ଷ ବେଳକୁ ବା 4 ବର୍ଷ ପାଖାପାଖି ହେଲା ବେଳକୁ ଦୁଇ ଦୁଇଟି ଦାନ୍ତ ଉଠିଥାଏ ଏବଂ ତାପରେ 5 ବର୍ଷରୁ 6 ବର୍ଷ ବେଳକୁ ଚାରି ଚାରିଟି ଦାନ୍ତ, ଆଗ ଦାନ୍ତ ସବୁ ଉଠି ଯାଇଥାଏ। ତା ସହିତ ବାକି କଳ ଦାନ୍ତ ସବୁ ମଧ୍ୟ ଉଠି ସାରିଥାଏ। ତେଣୁ ସେଇ ଦାନ୍ତକୁ ଗଣି ଆମେ ତା'ର ବୟସ ଜାଣିପାରିବା। ତେବେ ବଳଦ ବାଛିବାର କେତେ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ଯେପରିକି ସେମାନେ କାମ କରିଛନ୍ତି କି ନାହିଁ ବା ମଣ ହେଇଛନ୍ତି କି ନାହିଁ। ସେଥିପାଇଁ ସେମାନଙ୍କ ବେକରେ ମଧ୍ୟ ଜୁଆଳିର ଚିହ୍ନ ଥିବା ଦେଖାଯାଇପାରେ। ଜୁଆଳି ପଡ଼େ ଯେଉଁ, ତାପରେ କିଛି ଚିହ୍ନ ହେଇଥାଏ। ତା ଛଡ଼ା ବଳଦ ଗୁଡ଼ିକୁ ଦେଖିବାକୁ ହେଲେ ସେମାନଙ୍କର ଚମ ମଝିରେ ମଝିରେ ଯଦି ହଲୁଥିବ ଏବଂ ଆକ୍ଟିଭ ଥିବେ, ତାଙ୍କର ଲାଙ୍ଗୁଡ଼ ହଲୁଥିବ, ଏସବୁ ଦୃଷ୍ଟି ଦେବା ଦରକାର। ତା ଛଡ଼ା ଅଧିକାଂଶ ସମୟରେ ଆମକୁ ଜାଣିବା ଦରକାର ସେମାନେ ଠିକ୍ ଭାବରେ ଖାଦ୍ୟ ଖାଉଛନ୍ତି କି ନାହିଁ। ତେଣୁ ଆମେ କିଣିବା ସମୟରେ ସେମାନଙ୍କୁ ଯେଉଁ ଆମର ସାଧାରଣ କୁଣ୍ଡା, ଚୋକଡ଼, ଏହାକୁ ଗୋଳେଇକି ଦେବା ଦେଇକି ଦେଖିବା ଦରକାର ସେମାନେ ସେ ଖାଦ୍ୟ ଖାଉଛନ୍ତି କି ନାହିଁ। ଖାଇବା ସମୟରେ ସେମାନେ କିଭଳି ଭାବରେ ଖାଉଛନ୍ତି, ମୁହଁ ବୁଡ଼େଇକି ଖାଉଛନ୍ତି କି ଉପରୁ ଉପରୁ ଖାଉଛନ୍ତି। ସେମାନଙ୍କର ସାଧାରଣତଃ ଭଲ ବଳଦ ଗାଈ ଯେଉଁମାନେ, ସେମାନେ ମୁହଁ ବୁଡ଼େଇକିରି ଟୋଟାଲି ଖାଇବାକୁ ଚେଷ୍ଟା କରନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଲା ତାଙ୍କର ଆଖି। ସେମାନଙ୍କର ସାଧାରଣତଃ ଏମାନେ ହେଲେ ବର୍ଣ୍ଣ ବା କଳା ଧଳା କେବଳ ସେମାନେ ଦେଖିପାରନ୍ତି ଏବଂ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ତାର ଦୁଇଟି ଯାକ ଆଖିକୁ ଦେଖାଯାଉଛି କି ନାହିଁ। ସେଥିପାଇଁ ଆମେ ଯଦି ତା ଆଖି ପାଖକୁ ଟିକେ ହାତ ବା ଆଙ୍ଗୁଳି ନେବା, ସେ ନିଶ୍ଚୟ ଆଖିର ପଲକ ପକାଇବ, ତାହେଲେ ଜାଣିବ ତାର ଆଖି ଠିକ୍ ଅଛି, ସେ ଦେଖିପାରୁଛି। ଯଦି ନ ପକାଇଲା, ତାହେଲେ ହୁଏତ କିଛି ପ୍ରୋବ୍ଲେମ୍ ଥାଇପାରେ। ତା ବ୍ୟତୀତ ସେ ଗାଈ ବଳଦଙ୍କର ଚାଲିକି ମଧ୍ୟ ଆମର ଦେଖିବା ଦରକାର। ସେମାନେ ଚାଲିବା ସମୟରେ ଖୁରା ଘୋଷାରିକି ଚାଲିବା ଉଚିତ ନୁହଁ। ଯେମିତି କେତେକ ଜାଗାରେ ଖୋଲିଆ ବୋଲି ସେ ମାନେ ଇଏଟାକୁ କହନ୍ତି, କାରଣଟାକୁ, ତା ସେଇଟା ଯଦି ଥିବ, ସେମାନଙ୍କର ବଳଦ ଚାଲିବା ସମୟରେ ଗୋଡ଼ଟିକୁ ଘୋଷାରିକି ଚାଲିବେ ଏବଂ ଠିକ୍ ଭାବରେ କାମ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ଚଲେଇବା ସମୟରେ ଦେଖିବାକୁ ପଡ଼ିବ ସେମାନେ ଯେପରି ତାଙ୍କର ଗୋଡ଼ ବା ପାଦକୁ ଉଠେଇକିରି ପକାଉଛନ୍ତି ଠିକ୍ ଭାବରେ। ଏବଂ ଚାଲିବା ସମୟରେ ଆଉ ଗୋଟେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେଉଁଠୁ ଆଗ ଗୋଡ଼ ଉଠିବ, ଠିକ୍ ସେଇ ଜାଗାରେ ପଛ ଗୋଡ଼ ଯାଇକି ପହଞ୍ଚିବ। ଏଇଟା ହେଉଛି ଭଲ ବଳଦର ଲକ୍ଷଣ। ସେହିପରି ବଳଦର ଯେଉଁ ଆମର ପାଦ ରହିଛି, ଦୁଇ ଖୁରା ଯେତିକି ଯୋଡ଼ିକି ରହିଥିବ, ତାହେଲେ ସେ ସେତିକି ଆମର କାମ କରିବା ପାଇଁ ବିଶେଷ ଉପଯୋଗୀ। ଖୁରା ମେଲା ହେଲେ ସେତେ ଉପଯୋଗୀ ହେବ ନାହିଁ। ଅନ୍ୟ କେତେକ ଲକ୍ଷଣ ଭିତରେ ତା'ର ସାଧାରଣତଃ ଯଦି ବଳଦ ଆମେ ବାଛିବା ଯାହାର କାମ ସେ ଅଧିକ କରିପାରିବ, ତାହେଲେ ତା'ର ଛାତି ପୋର୍ସନଟା ଟିକେ ଅଧିକ ମୋଟା ହେଇଥିବ ଏବଂ ଦେହ ଲମ୍ବା ହେଇଥିବ, ବେକ ଲମ୍ବା ହେଇଥିବା ଆବଶ୍ୟକ। ବଳଦ ଯେତେବେଳେ ସାଧାରଣ ଭାବରେ ଠିଆ ହେଇଥିବ, ଜାଣିବେ ଯଦି ସେ ବଳଦ ଠିଆ ହେବା ସମୟରେ ତା'ର ମୁଣ୍ଡଟି ବେକଠାରୁ ଉପରକୁ ଟେକି ଠିଆ ହେଇଛି, ତାହେଲେ ଏହା ଗୋଟେ ଭଲ ଲକ୍ଷଣ।